ସକାଳୁ କାମ କରି କରି ପୁରା ହାଲିଆ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ, ରୋଷେଇର ପ୍ରସ୍ତୁତି ଚାଲିଛି। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା ଆପଣମାନଙ୍କ ସାଙ୍ଗରେ। Hi friends, good morning, welcome back to my channel Odia blogger Anita Mishra. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଯେମିତିକି ସରସ୍ୱତୀ ପୂଜା ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ଆଉ 2-3 ଦିନ କିଛି ବି ଭିଡ଼ିଓ କରିନଥିଲି। ତାପରେ ବୋଉ ବି ଅଛି ଏବେ ମାନେ ମୋ ପାଖରେ। ଆଉ ସକାଳୁ ବୋଉ ଗାଧେଇକି ଆସି ତାର ବସି ମଟର ଛଡ଼ଉଛି। ଆସୁର ଏନେ କରିବି, ମାନେ ସକାଳର ବ୍ରେକଫାଷ୍ଟ ପ୍ରସ୍ତୁତ କରିବି। ତ ସେଥିପାଇଁ ଆପଣମାନେ ଚାଲନ୍ତୁ, ଯିବେ ମୋ କିଚେନକୁ। କିଛି ଦିନ ହେଲାଣି ଆପଣମାନଙ୍କ ସାଙ୍ଗରେ ମୁଁ କିଛି ରେସିପି ସେୟାର କରିନି, ତ ଯିବା ପୁଣି ପ୍ରସ୍ତୁତ କରିବା। ଆଜି ପ୍ରସ୍ତୁତ କରିବି ସୁଜି ଉପମା। ତ ଏଇଠି ଦେଖନ୍ତୁ, ମୁଁ ସୁଜିଟାକୁ ଭାଜି ଦେଇଥିଲି। ତ ସାଇଡ଼୍ରେ ଟମାଟୋ, ପିଆଜ ରଖିଛି। ଆଉ ସେପଟେ ରଖିଦେଇଛି ଆମର ବିଟ୍ ଆଉ ଗାଜର, ତା ସାଙ୍ଗରେ ବିନ୍ସ, ମଟର ଆଉ ଗୋଟେ ଛୋଟ ସାଇଜ୍ର ଆଳୁ। କାହିଁକିନା ଗ୍ରୀନ୍ ଭେଜିଟେବୁଲ୍ ଏବେ ଶୀତ ଦିନ ପାଇଁ ବହୁତ ମାନେ ମିଳୁଛି। ତ ଭାବିଲି ଏଇସବୁ ଜିନିଷ କେବେ କେବେ କରିକି ପିଲାମାନଙ୍କୁ ଦେବା ବହୁତ ଭଲ। ଆପଣମାନେ ବି ଏଇ ଟାଇପ୍ର ଦେଇପାରିବେ। ପୁରା ଛୋଟ ଛୋଟ କରି ସବୁ କାଟିକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ମାନେ ସୁଜିଟାକୁ ଆଗ ଫ୍ରାଏ କରିଦେବେ, ନାଇଁ ତ ପୁଣି ପ୍ରୋବ୍ଲେମ୍ ହେବ। ତ ତାପରେ ମୁଁ ଏବେ ଏଇଟାକୁ କାଢ଼ି ଦେଇକି ପୁଣି ଏଇଠି କେମିତି କ'ଣ କରୁଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେମିତିକି ଅଏଲ୍ ଉପରେ ପିଆଜ ଆଉ ତାପରେ ଯେମିତି ଆମର ଜାଣିପାରିଥିବେ ସବୁ ଟମାଟୋ ଦିଆହେବ ଆଉ ଭେଜିଟେବୁଲ୍ ସବୁ ଆଡ଼୍ କରିଦେଇଥିଲି। ଆଉ ସେଠି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଇଥିଲି, ସେଇଟା ଆଉ କିଛି ଅଲଗା ନାହିଁ। ଟିକେ କରି ପାଉଡ଼ର ଲାଷ୍ଟରେ ମୁଁ ଫାଇନାଲି ଦେବି। ଆଉ ତାପରେ ପାଣି ଦେଇକି ଏଇଟାକୁ ଛାଡ଼ିଦେବି। ଯେମିତିକି ଆମର ଉପମା ପ୍ରସ୍ତୁତ ହୁଏ, ଆପଣମାନେ ଜାଣିଥିବେ। ଆଗ ଅଏଲ୍ରେ ମାନେ ପରିବାଟାକୁ ପକାଇକି ଟିକେ ତାକୁ ଢାଙ୍କିକି ରଖିଦେଇଥିଲି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ। ତାପରେ ଏଇଟା ମାନେ 60-70% ଯେତେବେଳେ ଆମର ପରିବା ହେଇଯାଇଥିଲା, ତ ପାଣି ଦେଇଥିଲି। ପାଣିଟା ବଏଲ୍ ଆସି ସାରିଲା ପରେ ଆମର ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଆମର ସୁଜି ଉପମା ହୁଏ, ତ ସେଇ ଟାଇପ୍ର ସବୁ ମାନେ କରିଛି। ଆଉ ଆପଣମାନେ ତ ଜାଣିଥିବେ, କିନ୍ତୁ ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଲି। ତ ଦେଖିପାରୁଥିବେ ଏଇଠି ଯେମିତି କହିଥିଲି, 60-70% ମାନେ ଆମର ପରିବାଟା ପୁରା ବଢ଼ିଆରେ ଫ୍ରାଏ ହେଇଯାଇଥିଲା। ତ ଏଇଠି ମୁଁ ଏବେ ପାଣି ଦେଇଦେବି। ତାପରେ ପାଣି ବଏଲ୍ ଆସି ସାରିଲା ପରେ ଆଉ ଆମର ଦେଇଦେବି ସୁଜିଟାକୁ। ତ ଟିକେ ଢାଙ୍କି ଦେଇଛି। ଆଉ ତାପରେ ଦେଖିପାରୁଥିବେ, ପାଣିଟା ବଢ଼ିଆରେ ବଏଲ୍ ହେଇଯାଇଥିଲା। ତ ଏବେ ସୁଜି ପକାଇଦେବି। ତ ଆପଣମାନେ କେମିତି କ'ଣ କରନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ଟିକେ ଚିନି ଆଡ଼୍ କରିଥିଲି ହାଲକା, କାହିଁକିନା ବିଟ୍ ଥିଲା ଆଉ ଗାଜର ଥିଲା, ତ ଅଧିକା ଚିନି ଦେଇନଥିଲି, ଜଷ୍ଟ ଟିକେ ଚିନି ଦେଇଥିଲି, କାହିଁକିନା ଚିନି ଟିକେ ଦେଲେ ଏଇଟା ଭଲ ଲାଗେ। ଆଉ ଟମାଟୋ ବି ବଡ଼ ସାଇଜ୍ର ଗୋଟେ କଟ୍ କରିକି ଏଇଠି ଆଡ଼୍ କରିଥିଲି। ତ ଉପମା ହେଇଯାଇଥିଲା। ତାପରେ ଏଇଠି ଚାହା କରିଥିଲି, କାହିଁକିନା ଚାହାଟା ପ୍ରସ୍ତୁତ କରିସାରିଲା ପରେ ମାନେ ମୁଁ ଦେଇଦେବି। ବୋଉ ଆଉ ଆସୁ ପିଉଥିଲେ। ତାପରେ ବାପା ବି ଆଜି ଆସିବେ, କାହିଁକିନା ଆଜି ଅଛି ସଣ୍ଡେ, ତ ବାପା ଆସି ପହଞ୍ଚିବେ। ତେଣୁ ମାର୍କେଟ ବି ମୁଁ ଯିବି। ତ ଜଲ୍ଦି ଜଲ୍ଦି ମୋର ଏଠି କାମ ଚାଲିଛି। ତ ସେମାନଙ୍କୁ ଏବେ ଦେଇଦେବି, ତାପରେ ପୁଣି ମୁଁ ମୋର ପଳେଇବି ମାର୍କେଟ। ଆସୁ ବି ଯିବ ମୋ ସାଙ୍ଗରେ, ବୋଉ ଏକୁଟିଆ ଘରେ ରହିବ, କାହିଁକିନା ଆମେ ଯାଇକି ଟିକେ ପଳେଇ ଆସିବୁ। ତ ଏଇଠି ଦେଖନ୍ତୁ, ଚାହା ହେଇଗଲାଣି। ତ ଦେଇଦେବି ସେମାନଙ୍କୁ। ତାପରେ ବୋଉ ବି ଖାଇବ, ତାର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ତ ତାକୁ ବି ମେଡ଼ିସିନ ଦେବାର ଥିଲା। ତ ଚାଲନ୍ତୁ, ପୁଣି ଖାଇବା ଦେଇଦେବା ଆସୁକୁ ଆଉ ବୋଉକୁ। ହଁ, ମୁଁ ତାକୁ ଦଉ, ତୁ ଖା। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ କିଚେନକୁ ପଳେଇ ଆସିଥିଲି। ଏଇଠି ଡାଲି ବସିଛି ଆଉ ସାଇଡ଼୍ରେ ମସଲା ଫ୍ରାଏ କରୁଥିଲି। ଆଉ ଏପଟେ ମାନେ କଢ଼େଇ ଗରମ ହେଲା ପରେ ମୁଁ ଅଏଲ୍ ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପନିର ଫ୍ରାଏ କରିକି ରଖିଛି। ଆଜି ହେବ ମଟର ପନିର। ଆଉ ପିଆଜ କଟ୍ କରିକି ରଖିଛି, ଧନିଆ ପତ୍ର, ଏପଟେ ମସଲା ବି ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଇଠି ମାଛଟାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ରଖିଦେଇଛି। ଆଉ ଆଶୁତୋଷକୁ ଦେଖନ୍ତୁ, ତାର ମାନେ ଖାଇବା ଟିକେ ମାନେ ପନିର ଭଜା ହେଇଛି, ତ ସେ ଠିଆ ହେଇ ଖାଉଥିଲା। ଆଉ ମୁଁ ଏଇଠି ମାଛ ଭାଜୁଛି ଆଉ ସାଇଡ଼୍ରେ ଆସୁର ତରକାରୀ ବି କରୁଛି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆସୁ ଆସୁ ମାର୍କେଟରୁ। ତ ବାପା ବି ଆସିଛନ୍ତି ଆଉ ଖାଇବା ବି ଲେଟ୍ ହେଇଯିବ। ତ ସେଥିପାଇଁକି ମୁଁ ପୁରା ମାନେ ଜଲ୍ଦି ଜଲ୍ଦି କରୁଛି। ତ ପୁରା ପ୍ରପର୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଆଉ ଗୋଟେ ଥର ମାଛ ଭଜା ପରେ ପୁଣି ଗୋଟେ ଥର ପକାଇ ଦେଇଛି। ଆଉ ଏଇଠି ଏ ଜିନିଷ ସବୁ ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବାପା ପଳେଇ ଆସିଥିଲେ, କାହିଁକିନା ମୁଁ ଯେମିତି କହିଛି, ଆମର ଯେବେଠୁ ଆମେ ଦିଲ୍ଲୀରୁ ଆସି ଏଇଠି ଅଛୁ, ତ କେବେ ବି ମୁଁ ଏଇଠି ଚାଉଳ କିଣିନି, କାହିଁକିନା ଆମର ବହୁତ ଧାନ ହୁଏ।
ତ ବାପା ପ୍ରତି ମାସରେ ଘରୁ ଚାଉଳ ଧରିକି ଆସନ୍ତି। ତ ଆଜି ବାପା ଆସିଥିଲେ, ଆଉ କ'ଣ ସବୁ ଆଣିଥିଲେ ଆପଣମାନଙ୍କ ସାଙ୍ଗରେ ବି ଟିକେ ଟିକେ ଜଷ୍ଟ ସେୟାର କରିଦେଇଛି। ତ ଚାଲନ୍ତୁ ପୁଣି।
ଆଉ ଆଜି ମାଛ ହେଇଛି।
ଖାଇବା ଜିନିଷ ମୁଁ ଯାଉଛି। ଏଇଠି ଦେଖନ୍ତୁ, ପୁରା ସକାଳୁ ମାନେ ଉଠିଲା ବେଳୁ କାମ କେତେବେଳେ ବି ବନ୍ଦ ନାହିଁ। ମାର୍କେଟରୁ ଆସିଲି, ତାପରେ ଏଠି ରୋଷେଇ ଅଲରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ ମୁଁ ମିଳୁଛି, କାହିଁକିନା ଆଜି ଆଉ ସମୟ ବିଲକୁଲ ନଥିଲା, ଯେମିତିକି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ମାନେ ପୁରା ପ୍ରପର୍ ତରିକାରେ ସବୁ ସେୟାର କରିବି, ତ ସେମିତି ହେଇପାରିଲାନି। ତ ଚାଲନ୍ତୁ, ପୁଣି ମୁଁ ନେକ୍ସଟ ଭିଡ଼ିଓରେ। ଆଉ ବାପା ପଳେଇଥିଲେ, ଆଉ ସନ୍ଧ୍ୟାବେଳେ ଏଇଠି ଆମେ ସମସ୍ତେ ବସିକି ପିଉଥିଲୁ ଚା। ସନ୍ଧ୍ୟାବେଳେ ଚା ବୋଉ ତାର ବସିଛି। ସନ୍ଧ୍ୟା ହେଇଗଲାଣି, ଯା ସନ୍ଧ୍ୟା ଦେବୁ। 5ଟା 35 ହେଲାଣି ବୋଧେ। ସେ ହାତକୁ ଏମିତି ଏମିତି କର, କଲେ ସେଟା ବେଶୀ ଟିକେ ଇଏ ହେବ। ରହୁଛି। Thanks for watching my channel. Take care, love you all, bye bye.